ଖୋଲିବନି ମଦ ଦୋକାନ। ମଦ ପିଇବା ଓ ବାର୍ରେ ନାଚିବା ମନା। ଆସିଲା ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଘୋଷଣା କଲେ ଓଡ଼ିଶା ସରକାର, ଯେଉଁଥିରେ ନୂଆ ମଦ ଦୋକାନ ଖୋଲିବା, ମଦ ପିଇବା, ବାର୍ରେ ନାଚିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ନୂଆ ଘୋଷଣା କରିଛନ୍ତି ମୋହନ ସରକାର। ଶୁକ୍ରବାର ନୂଆ ଅବକାରୀ ନୀତି ଘୋଷଣା କରିବା ସହିତ ଅନେକ ଗୁଡ଼ିଏ କାରବାର ଉପରେ ରୋକ ଲଗାଇଛନ୍ତି। ସେଭଳି ଆଉ କିଛି ନୂଆ ଘୋଷଣା ବି କରିଛନ୍ତି। ବାର୍ରେ ଡ୍ୟାନ୍ସ କରିବା ଉପରେ ସରକାର ରୋକ ଲଗାଇ ଦେଇଛନ୍ତି। ଆଉ ବାର୍କୁ ଯାଇ ଡ୍ୟାନ୍ସ କରିପାରିବେନି। ଏହା ସହିତ ଗାଁରେ ମଦ ଦୋକାନ ଖୋଲିବନି। ତେବେ ନଜର ପକାନ୍ତୁ, ନୂଆ ଅବକାରୀ ନୀତିରେ କେଉଁ ଜିନିଷ ଉପରେ ରୋକ ଲଗାଯାଇଛି ଏବଂ କେଉଁ କେଉଁ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଅବକାରୀ ନୀତିଗୁଡ଼ିକ ହେଉଛି, ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣ କରିପାରିବେ ନାହିଁ। ସମୁଦ୍ର ବେଳାଭୂମିରେ ଖୋଲିବ ବିଚ୍ ସେକ୍ ବା କେବିନ୍। ଓଟିଡିସି ପକ୍ଷରୁ ବିଚ୍ ସେକ୍ରେ ମିଳିବ ମଦ। ବିଚ୍ ସେକ୍ ଅନୁମତି ପାଇଁ ଓଟିଡିସି ପାଇବ 50,000 ଟଙ୍କା। ଓଟିଡିସିକୁ ଟଙ୍କା ଦେବେ ବିଚ୍ ସେକ୍ ବ୍ୟବସାୟୀ। ବିଭିନ୍ନ ନଦୀ, ହ୍ରଦ ଓ ଡ୍ୟାନ୍ସରେ ବି ଖୋଲିବ ବିଚ୍ ସେକ୍। କେବଳ ଥ୍ରୀ ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣକୁ ମିଳିବନି ଅନୁମତି। ବାର୍ଷିକ ଲାଇସେନ୍ସ ରହିବ 50,000 ଟଙ୍କା। ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। Bureau report, Durga STV.